ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ପଶି ଆସି ଜଣେ ମହିଳା ରାଜଧାନୀ ଭୁବନେଶ୍ୱରର ବିଚ୍ ରାସ୍ତାରେ ହାଇଡ୍ରାମା କରିଛନ୍ତି। ତେବେ ପ୍ରତିବାଦ କରିଥିବା ମହିଳା କିଏ ଏବଂ କ'ଣ ପାଇଁ କାରକେଡକୁ ପଶି ଆସିଥିଲେ ତାହା ଜଣାପଡ଼ିନାହିଁ। ତେଣୁ ପୋଲିସ ମହିଳା ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଭିଏସ୍ଏସ୍ ନଗରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା। ଆଉ ସେଠାରେ ଯୋଗଦେବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଫେରୁଥିବା ସମୟରେ ରସୁଲଗଡ଼ ଓଭରବ୍ରିଜ୍ ତଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ପଶି ଆସିଥିଲେ ଜଣେ ମହିଳା। ଓଭରବ୍ରିଜ୍ ତଳେ ମହିଳା ଜଣଙ୍କ ପାଇଲଟିଂ କାର୍ ଆଗକୁ ପଳାଇ ଆସିଥିଲେ। ତେଣୁ ସଙ୍ଗେ ସଙ୍ଗେ ପୋଲିସ କର୍ମଚାରୀମାନେ ତାଙ୍କୁ ଅଟକାଇଥିଲେ। ହେଲେ ମହିଳା ଜଣଙ୍କ ପୋଲିସ କର୍ମଚାରୀଙ୍କ ସହିତ ଠେଲାପେଲା ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ କର୍ମଚାରୀମାନେ ତାଙ୍କୁ କାବୁ କରି ଅଟକ ରଖି ପଚରାଉଚରା କରୁଥିବା ବେଳେ ତାଙ୍କ ପରିଚୟ କିନ୍ତୁ ମିଳିନଥିଲା। ସେ କାହିଁକି ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଟକାଇବାକୁ ଚେଷ୍ଟା କରୁଥିଲେ ତାହା ଜଣାପଡ଼ିନାହିଁ। ଶୁଣିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ଟ୍ରାଫିକ୍ ଅଟକାଇଥିଲା, ଯେଉଁଥିପାଇଁ ମହିଳା ଜଣଙ୍କ ରାଗି ଯାଇଥିଲେ ଏବଂ କାରକେଡ ଆଗକୁ ଆସି ପ୍ରତିବାଦ କରିଥିଲେ। ଆଉ କ'ଣ ପାଇଁ ଟ୍ରାଫିକ୍ ଅଟକାଯାଉଛି ବୋଲି ମହିଳା ଜଣଙ୍କ ପୋଲିସକୁ ପ୍ରଶ୍ନ କରିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଘଟଣା ଯାହା ବି ହେଇଥାଉ ନା କାହିଁକି, ମହିଳାଙ୍କର ଏପରି ପ୍ରତିବାଦକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।